ଶିକ୍ଷକମୁକୁନ୍ଦ ପ୍ରାସାଦନାଥଶର୍ମାହତ୍ୟାର ଉଚ୍ଚସ୍ତରୀୟତଦନ୍ତ ଦାବୀ। ଶିକ୍ଷକମାନଙ୍କ ସୁରକ୍ଷା ସକାଶେ ବାଇକ୍ ରାଲି ସହ ବିଭିନ୍ନ ଥାନାରେ ଦାବିପତ୍ର ପ୍ରଦାନ। 24 ତାରିଖ ଦିନ ତୁରେଇଘାଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମୁକୁନ୍ଦ ପ୍ରାସାଦନାଥଶର୍ମାଙ୍କୁ ଗୋଟିଏ ପାଗଳ ହତ୍ୟା କରିଥିବା କଥା ପ୍ରକଟ ହୋଇଥିଲା। କିନ୍ତୁ ହତ୍ୟାକାରୀ ପାଗଳ ନୁହଁ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିବା ପରେ କାଶୀପୁର ପ୍ରାଥମିକ ଶିକ୍ଷକ ସମାଜ ଅଣ୍ଟା ଭିଡ଼ିଛନ୍ତି। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ ଟିକିରି ଆଜାଦ ବ୍ଲକ ଠାରୁ ପ୍ରାୟ 200 ଶିକ୍ଷକ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପ୍ରଥମେ ଟିକିରି ଥାନା, ତାପରେ ନରାଗୁଡ଼ା ଥାନା, ଅଣ୍ଡରାକଞ୍ଚ ଥାନା ଓ ଶେଷରେ କାଶୀପୁର ଥାନାରେ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଶିକ୍ଷକ ସଂଘର ଦାବିଗୁଡ଼ିକ ହେଲା, ଦୋଷୀକୁ କଠୋର ଦଣ୍ଡ ବିଧାନ ଓ ହତ୍ୟାର ପ୍ରକୃତ ରହସ୍ୟ ଉନ୍ମୋଚନ କରାଯାଉ, ହତ୍ୟାର ଶିକାର ହୋଇଥିବା ଶିକ୍ଷକଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରାଯାଉ ଓ ଶିକ୍ଷକ ସମାଜକୁ ସୁରକ୍ଷା ଦିଆଯାଉ। ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।